ଗୋଟେ ଦଳ ଶାସନ କରୁଛି।
ଡିଜେଲ ଦର ଯେଉଁ ବୃଦ୍ଧି ପାଉଛି ତାହା ହ୍ରାସ କରାଯାଉ ଏବଂ ସେହି ହ୍ରାସ ପ୍ରତିବାଦରେ ହିଁ ବିଧାୟକ ସାମିଲ ରହିଛନ୍ତି, ନେତା ସାମିଲ ରହିଛନ୍ତି ଏବଂ ଏହି ସାମିଲ ଭିତରେ ସମସ୍ତେ ଗୋଟିଏ। ଏହାଦ୍ୱାରା କେତେ ପ୍ରଭାବ ପଡୁଛି? ଶଗଡ଼କୁ ବ୍ୟବହାର କରାଯାଇଛି, ତା ଭିତରେ ବଳଦକୁ ବ୍ୟବହାର କରାଯାଇଛି। ହୁଏତ କେଶରୀ ହଲ୍ରୁ ବାହାରି ବିଧାନସଭାରୁ କମିଶନରେ କେତେ ପ୍ରଭାବ ପଡ଼ିବ, କେତେ ଦୂର ଏ ବିକ୍ଷୋଭ ପରେ ପ୍ରଭାବ ପଡୁଛି?